ଭଗବାନଙ୍କୁ ଲକ୍ଷ୍ମଣ ରାମକୁ ହନୁମାନ କହୁଛନ୍ତି, ପ୍ରଭୁ, ଏଥିରେ ବି ମୋ ମନ ସନ୍ତୁଷ୍ଟି ଆସୁନାହିଁ। କୁହନ୍ତୁ, ମୁଁ ଅଖିଳ ଭୁବନପତି, ତୁମେ କଣ ଏ ଅଖିଳ ବ୍ରହ୍ମାଣ୍ଡର ଭୁବନପତି? ଭଗବାନ କହୁଛନ୍ତି, ହନୁମାନ, ନାଇଁ ନାଇଁ, ଏ ଅଖିଳ ବ୍ରହ୍ମାଣ୍ଡର ପତି ଆମେ ନୁହଁ। ଏ ଅଖିଳ ବ୍ରହ୍ମାଣ୍ଡ କାରଣରୁ ଆମର ଜନ୍ମ, ଆମେ ସେଥିପାଇଁ ଜନ୍ମ ହେଇଛୁ। ଏ ଅଖିଳ ବ୍ରହ୍ମାଣ୍ଡ ଥିବା କାରଣରୁ ଆମେ ଜନ୍ମ କରିଛୁ। ଆମ ପାଇଁ ଏ ଅଖିଳ ଭୁବନ ନୁହେଁ, ଅଖିଳ ଭୁବନ ପତି। ପୁଣି କହୁଛନ୍ତି, ଏ ଧରଣୀ ଭାରା, ଏ ଧରଣୀର ଭାରକୁ ଉଶ୍ୱାସ କରିବା ପାଇଁ, ହାଲକା କରିବା ପାଇଁ ଆପଣ କଣ ଏ ଧରଣୀରେ ଅବତାର ରୂପ ଧାରଣ କରିଛନ୍ତି କି? ଭଗବାନ କହୁଛନ୍ତି, ନାଇଁ ନାଇଁ, ଆମେ ହେଉଛୁ ଅଯୋଧ୍ୟାର କୌଶଲେଶଙ୍କର ପୁତ୍ର, ରାଜା ଦଶରଥଙ୍କର ପୁତ୍ର। ପିତୃ ସତ୍ୟ ପାଳନ କରି ପିତାଙ୍କ ବଚନକୁ ରକ୍ଷା କରିବା ପାଇଁ ଆମେ ଏ ବନବାସ ଆସିଛୁ। ପୁଣି ହନୁମାନ କହୁଛନ୍ତି, ହେ ପ୍ରଭୁ, ଆପଣ ସ୍ୱୟଂ ଭଗବାନଙ୍କ ପରି ମତେ ଲାଗୁଛନ୍ତି। ଆପଣ ଏ ଧରାଧାମରେ ମିନମନୁଜ ଅବତାର। ହେ ଅଖିଳ ଭୁବନପତି, ହେ ଧରଣୀର ଭାର ନିବାରକ, ଶ୍ରୀମଦ୍ ଭଗବତ ଗୀତାର ଯେମିତି ସିଦ୍ଧାନ୍ତ ଆସିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧରଣୀରେ, ଏ ଧରାଧାମରେ ପାପର ଭାର ବଢିଯାଏ, ଆସୁରିକ ଶକ୍ତିର ପ୍ରଭାବ ବଢିଯାଏ, ଯେଉଁମାନଙ୍କ ଆକ୍ରମଣ କାରଣରୁ ଗୋ ବ୍ରାହ୍ମଣମାନେ ଅସୁରକ୍ଷିତ ହୋଇଯାନ୍ତି, ସାଧୁ ସନ୍ଥମାନଙ୍କର ତାରଣ ପାଇଁ ଭଗବାନ ଆପଣ ଏ ଧରାଧାମରେ ଅବତାର ରୂପ ଧାରଣ କରନ୍ତି। ଠିକ ସେମିତି ଏ ଧରଣୀର ଭାରକୁ ହାଲକା କରିବା ପାଇଁ, ଧରଣୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆପଣ ମିନମନୁଜ ଅବତାର, ଏ ମଣିଷ ରୂପ ଧାରଣ କରିଛନ୍ତି କି? ଭଗବାନ କହୁଛନ୍ତି, ନାଇଁ ନାଇଁ, ଆମେ ସେମିତି କିଛି ନୁହେଁ। ଆମେ ହଉଛୁ କୌଶଲେଶଙ୍କର ପୁତ୍ର, ଦଶରଥଙ୍କର ପୁତ୍ର, ମା କୌଶଲ୍ୟାଙ୍କର ପୁତ୍ର। ଆମେ ପିତୃ ବଚନ ମାନି ପିତୃ ସତ୍ୟ ପାଳନ କରିବା ପାଇଁ ଆମେ ବନଗାମୀ ହେଇଛୁ। ଆମର ସୀତା, ଅର୍ଥାତ୍ ମୋର ଧର୍ମପତ୍ନୀ ସୀତା କେଉଁଠି ହରଣ ହେଇଯାଇଛି, ତାକୁ ଏ ଜଙ୍ଗଲ ଭିତରେ ଆମେ ଖୋଜୁଛୁ। ଭଗବାନ କହୁଛନ୍ତି।